କେବେ କମିବ ପିଆଜ ଦର, କେବେ ଦର ବୃଦ୍ଧିରେ ଲାଗିବ ଲଗାମ? ପିଆଜ ଦରକୁ ନେଇ ଏବେ ଚିନ୍ତା ଦେଖାଉଛି, କାରଣ ବଜାରରେ ପିଆଜର ଦର ଏବେ 55ରୁ 60 ଟଙ୍କାରେ ପହଞ୍ଚିଲାଣି। ସ୍ଥିତିରେ ତୁରନ୍ତ ସୁଧାର ନ ଆସିଲେ ପିଆଜ ଦର 100 ଛୁଇଁବାକୁ ବେଶୀ ଦିନ ଲାଗିବ ନାହିଁ। ଆଳୁ ଦର ବଢ଼ିଲା ବେଳକୁ ରାଜ୍ୟରେ ତୁମ୍ବି ତୋଫାନ ହୋଇଥିଲା, ଚର୍ଚ୍ଚା ବଢ଼ିଥିଲା ବେଳକୁ ଖାଦ୍ୟ ଯୋଗାଣ ବିଭାଗ ବି ଚଢ଼ଉ କରିଥିଲା, କିନ୍ତୁ ଏହା ଭିତରେ ବଢ଼ିଲାଣି ପିଆଜ ଦର। ଆଳୁ ଏବେ ବଜାରରେ 35ରୁ 40 ଟଙ୍କାରେ ଥିବାବେଳେ ପିଆଜ ଦର ଗ୍ରାହକଙ୍କୁ କନ୍ଦେଇବାକୁ ଆରମ୍ଭ କଲାଣି। ସେଭଳି ଅଦା ରସୁଣ ଦର ବି ଆକାଶ ଛୁଆଁ, ପାଖାପାଖି 400 ଟଙ୍କାରେ ପହଞ୍ଚିଲାଣି ରସୁଣ କିଲୋ ପ୍ରତି। ସେଭଳି ଅଦାର ଦର ବି ବଢ଼ିବାରେ ଲାଗିଛି। କଲବଲ କଲାଣି ପିଆଜ। ଆଳୁ ପରେ ପରେ ପିଆଜ ଦର ବଢ଼ୁଛି ଏବଂ ଆଉ କିଛି ଦିନରେ ହୁଏତ ପିଆଜ ଦର 100 ଛୁଇଁଯିବ ଏ ଆଶଙ୍କା ଗ୍ରାହକ କଲେଣି। ପିଆଜ ଦର କମିବାର ନାଁ ନେଉନି। 55ରୁ 60ରେ ଏବେ ମାର୍କେଟରେ ପିଆଜ ବିକ୍ରି ହେଉଛି। ଯଦି ଲଗାମ ନ ଲାଗେ ପିଆଜ ଦର ଉପରେ, ତାହେଲେ ଖୁବ୍ ଶୀଘ୍ର 100 ଛୁଇଁବ ପିଆଜ। ଏବଂ ମାତ୍ର କିଛି ଦିନ ପୂର୍ବରୁ ଆପଣ ଦେଖିଥିଲେ ଆଳୁ ଦର ଯେଉଁଠି 60 65ରେ ବିକ୍ରି ହେଉଥିଲା ଆଳୁ କିଲୋ, ଏବେ ପିଆଜ 60, କିଛି କିଛି ସ୍ଥାନରେ 55 ଟଙ୍କାରେ ବିକ୍ରି ହେଉଛି। ଅଦା ରସୁଣ ଏସବୁ 400 ଛୁଇଁଲାଣି। ଏସବୁ ଭିତରେ ଗ୍ରାହକ କିଣିବେ କେମିତି, ଖାଇବେ କେମିତି, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଆଳୁ ଦର ବଢ଼ିଲା ବେଳେ ଯୋଗାଣ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲା ଏବଂ ଆଳୁ ଦର ଏବେ ଯେଉଁଠି ବିଭିନ୍ନ ସ୍ଥାନରେ 35ରୁ 40 ଟଙ୍କାରେ ମିଳୁଛି। ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଆସିଲା ପରେ ଆଳୁ ସମସ୍ୟା ବା ଆଳୁକୁ ନେଇକି ଯେଉଁ ଅଭାବ ଥିଲା ବଜାରରେ, ଦର ବଢ଼ି ଯାଇଥିଲା, ତା ଉପରେ କିଛି କାଂଶରେ ଲଗାମ ଲାଗିଥିବା ବେଳେ ପିଆଜ ଦର ଏବେ 60 ଛୁଇଁଛି ବିଭିନ୍ନ ସ୍ଥାନରେ। କେବଳ ଆଳୁ ବା ପିଆଜ ନୁହେଁ, ଅଦା ଆଉ ରସୁଣ ବି 400 ଛୁଇଁଲାଣି ପାଖାପାଖି। ଆମେ ଯିବା କଟକ ଛତ୍ର ବଜାରରୁ, ଆମ ସହିତ ସୌମ୍ୟ ଯୋଡ଼ି ହେଉଛନ୍ତି, ସୌମ୍ୟଙ୍କ ସହିତ ଆଲୋଚନା କରିବା। ସୌମ୍ୟ, କଟକର ଛତ୍ର ବଜାରରେ ପିଆଜ କିଲୋ କେତେ ଟଙ୍କାରେ ବିକ୍ରି ହେଉଛି? କାରଣ ବିଭିନ୍ନ ସ୍ଥାନରେ ଆମେ ଯାହା ରିପୋର୍ଟ ନେଉଥିଲୁ, କେଉଁଠି 55, କେଉଁଠି 60, କେଉଁଠି 65।
ସୁଶ୍ରୀ ଦେଖନ୍ତୁ, କଟକ ମଧୁପାଟଣା ସ୍ଥିତ ଗୋଟେ ଖୁଚୁରା ପରିବା ବିକ୍ରୟ କେନ୍ଦ୍ରରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ଏଇ ଯେଉଁ ଖୁଚୁରା ପରିବା ବଜାରରେ ଲୋକଙ୍କର ଭିଡ଼ ମଧ୍ୟ ରହିଛି, କିନ୍ତୁ କଥା ହେଉଛି କ'ଣ କି ଆଳୁ ପିଆଜ ବର୍ତ୍ତମାନ ଆଳୁ ପିଆଜ ଦର ଯେତେବେଳେ ବୃଦ୍ଧି ପାଉଛି, କୋଉଠି ନା କୋଉଠି ଲୋକଙ୍କର ଚିନ୍ତା ସାମାନ୍ୟ ବଢୁଛି। ପିଆଜ ଆପଣ ଦେଖୁଛନ୍ତି, ପିଆଜ ବର୍ତ୍ତମାନ ଖୁଚୁରା ପରିବା ବଜାରରେ କିଲୋ ପିଛା 50 ଟଙ୍କାରେ ମିଳୁଛି ଏବଂ କିଛି ଦିନ ପୂର୍ବରୁ 40 ଟଙ୍କା ଥିଲା, 10 ଟଙ୍କା ବଢ଼ିଛି। ପ୍ରାୟ ବର୍ତ୍ତମାନ ସମୟରେ ବଜାର ଯେତିକି ପିଆଜ ଆବଶ୍ୟକ କରୁଛି ସବୁ ପିଆଜ ନାସିକରୁ ଆସୁଛି। ତେବେ ବ୍ୟବସାୟୀଙ୍କ ଠାରୁ ସଂକ୍ଷିପ୍ତରେ ଜାଣିନେବା କି ପିଆଜର ଏଇ ଯେଉଁ କିଲୋ ପିଛା 50 ଟଙ୍କା ଦର ଆଉ କେତେ ଦିନ ରହିବ। କିଲୋ ପିଛା ବର୍ତ୍ତମାନ ପିଆଜ 50 ଟଙ୍କା, ଇଏ ରେଟ୍ ଆଉ କେତେ ଦିନ ଉଚ୍ଚା ରହିବ? କାହିଁକିନା ଆଗରୁ କୋଉ 40 ଟଙ୍କା ଥିଲା ଆଗରୁ।
ଆଗରୁ 40 ଟଙ୍କା ପିଆଜ କିଣା ହେଉଥିଲା, ଧର 35 36 କିଣା ହେଉଥିଲା, ସଡ଼ା ପଚା ବାହାରିକି 38 39 କିଣା ହେଉଥିଲା, 40 ବିକ୍ରି ହେଉଥିଲା। ଏବେ ପିଆଜ କିଲୋ ହେଇଗଲାଣି 45 46, ଆମର ଗୋଦାମ ରେଟ୍ କିଣା ହେଉଛି। ତେଣୁକରି ସଡ଼ା ପଚା ବାହାରିଲା ବେଳକୁ ଗୋଟେ ବସ୍ତାକେ 3 କିଲୋ ବାହାରୁଛି, କିଣା ପଡ଼ିକି 48 39 କିଣା ପଡ଼ିଲା ବେଳକୁ 50 ଟଙ୍କା ବିକ୍ରି ହେଉଛି।
ଆପଣ 50 ଟଙ୍କା ତଳେ ବିକୁଛନ୍ତି, ଗ୍ରାହକଙ୍କୁ ଟିକେ ବାଧୁଛି ନା ନାହିଁ 50 ଶବ୍ଦ ଶୁଣିଲା ମାନେ?
50 ଯେଉଁ ଜାଗାରେ 3 କିଲୋ ଲୋକ ଯିଏ 6 କିଲୋ ନେବା କଥା ସେ 3 କିଲୋ ନେଉଛି, ଯିଏ 3 କିଲୋ 4 କିଲୋ ନେବା କଥା ସେ 2 କିଲୋ ନେଉଛି।
ଯେତିକି ନେବା କଥା ଟିକେ କମ୍ ନେଉଛି। ଆଚ୍ଛା, ଗୋଦାମ ବାଲାକୁ ପଚାରୁଛନ୍ତି କି କେତେ ଦିନ ଆଉ ଟିକେ ଉଚ୍ଚା ରହିବ ଏମିତି?
ଗୋଦାମ ବାଲା କୁହନ୍ତି ନାସିକରେ ପିଆଜ ସିଆଡ଼େ ଟ୍ରାନ୍ସପୋର୍ଟିଂ ସିଆଡ଼େ ବାହାରକୁ ଦେଶକୁ ପଳାଉଛି ବୋଲି ପିଆଜ ଗାଡ଼ି ଦିନକୁ ଯେଉଁଠି ଲାଗେ 8ଟା ଗାଡ଼ି ଲାଗେ, ସେଠି 4ଟା 3ଟା ଗାଡ଼ି ଲାଗୁଛି। ପିଆଜ ରେଟ୍ କୁହନ୍ତି ଆଗକୁ ଟିକେ ଅଧିକା ରେଟ୍ ବୋଲି ରହିବ।
ମାନେ ସେଇ ଗୋଟେ ପୁରୁଣା କଥା ଯେ ଯେତିକି ମାଲ ଆସିବା କଥା ଆସୁନି କିମ୍ବା ନାସିକରୁ ପିଆଜ ନ ଆସିଲେ ରେଟ୍ ବଢ଼ିଯିବ, ଇଏ ପୁରୁଣା କଥା। ସବୁବେଳେ ଖାଉଟି ସେଇ ପୁରୁଣା କଥା ଶୁଣିବେ କି ମାଲ ଆସୁନାହିଁ, ରେଟ୍ ବଢ଼ିଗଲା, ଯେତିକି ଆସିବା କଥା ସେତିକି ଆସୁନି, ଆମେ କ'ଣ କରିବୁ, ସେଠି ଚାଷ ନଷ୍ଟ ହେଇଗଲା। ଟିକେ ଗ୍ରାହକଙ୍କଠୁ ଜାଣିବା। ସାର୍, ପିଆଜ ଯଦି 50 ଟଙ୍କା ହେଇଯିବ, ଇଏ ପକେଟକୁ ଟିକେ ବାଧୁଛି କି ସାର୍?
ଆଜ୍ଞା, ବହୁତ ଅଧିକା ଦିନ ମଜୁରିଆ ଯେଉଁ ଗରିବ ଶ୍ରେଣୀୟ ଲୋକ ଅଛନ୍ତି ତାଙ୍କୁ ଟିକେ ଅସୁବିଧା ହେଉଛି, ଖାଇବା ପାଇଁ ପ୍ରୋବ୍ଲେମ୍ ହେଉଛି। 40 50 ଟଙ୍କା ହେଲା ବେଳକୁ ବହୁତ ବାଧୁଛି।
କିଲୋ ପିଛା 50 ଟଙ୍କା କ'ଣ ବହୁତ ହେଇଗଲା?
ଆଜ୍ଞା, ବହୁତ ହେଉନାହିଁ। ଦିନ ମଜୁରିଆ ସେ ଖାଇପାରିବେ? 500 ଟଙ୍କା ଦିନ ମଜୁରୀ ଆଣିକି ତା ଘର ଫ୍ୟାମିଲି ଚଳେଇବା ଇଏ କରିବା।
ବିକଳ୍ପ କ'ଣ? ଏମିତି ଲୋକ ମୁହଁ ଶୁଖେଇ କହିବେ କ'ଣ କରିବା, 50 ଟଙ୍କା ହେଉଛି, 2 କିଲୋ ଦରକାର ଅଛି, କିଲେ ନେବି, ଆଉ କ'ଣ କରିବା, ସରକାର ତ ବଢ଼େଇ ଦେଉଛନ୍ତି। ବିକଳ୍ପ କ'ଣ? କ'ଣ ଭାବୁଛନ୍ତି ସାଧାରଣ ଖାଉଟି ହିସାବରେ ବିକଳ୍ପ କ'ଣ ହେଇପାରିବ?
ଯଦି ଶସ୍ତା ହୁଅନ୍ତା, ପିଆଜ ଦର ଶସ୍ତା ହୁଅନ୍ତା କି ଆଳୁ ଯେଉଁ ଧଡ଼ା ବର୍ତ୍ତମାନ ନେଉଛନ୍ତି 120 ଟଙ୍କା।
ସାର୍, ଶସ୍ତା କିଏ କରିବ? ବ୍ୟବସାୟୀ ତ କହୁଛି ମାଲ ଯେତିକି ଆସୁନି ଶସ୍ତା ହେଇପାରିବ। ଶସ୍ତା କିଏ କରିବ? ଚାଷ ହେଲେ ଶସ୍ତା ହେବ, ଶୀତଳ ଭଣ୍ଡାରରେ ସଂରକ୍ଷଣ ରହିଲେ ଶସ୍ତା ହେବ। ଆଉ ଯଦି ଶୀତଳ ଭଣ୍ଡାରରେ ସଂରକ୍ଷଣ ନ ରହିବ, ଶସ୍ତା କେମିତି ହେବ?
ହଁ, ସେଇଟା ଠିକ୍, ଆପଣ ଯେଉଁଟା କହିଲେ ସେଇଟା ହେଇପାରିବନି। ଶୀତଳ ଭଣ୍ଡାରଟା ଯଦି ଆମର ଷ୍ଟକ୍ ମାଲ ସଫିସିଏଣ୍ଟ ରହନ୍ତା ଆସିକି ଶୀତଳ ଭଣ୍ଡାରରେ ସଫିସିଏଣ୍ଟ ଆମ କତିରେ ଷ୍ଟକ୍ ରହିଲା, ବେପାର ଠିକ୍ ଚାଲିବ, ରେଟ୍ ଠିକ୍ ଇଏରେ ରହିକି ଚାଲିବ।
ଖାଉଟି ମଧ୍ୟ ମୋ ସହିତ ଏକମତ ହେଉଛନ୍ତି, ଶୀତଳ ଭଣ୍ଡାର ରହିବା ଦରକାର, ସଂରକ୍ଷଣ ନ ରହିଲେ କେମିତି ତାହେଲେ ରେଟ୍ କମ୍? ସାର୍, ପିଆଜ କିଲୋଟା ଯେତେବେଳେ 50 ଟଙ୍କା ହେଉଛି, ଇଏ ଟିକେ ବାଧୁଛି ସାର୍?
ନିଶ୍ଚିତ ବାଧୁଛି। ଏହା ଆମର ପୂର୍ବ ସରକାରଙ୍କ ଇଏ ଭୋଗୁଛନ୍ତି ଫଳ ଖାଉଟି। କାରଣ ଖାଲି ପିଆଜ ନୁହେଁ, ଆଳୁ ଅବସ୍ଥା ବି ସେଇଆ। ଆଳୁ ପୂର୍ବ ସରକାରରେ ଯେଉଁ କହିଥିଲେ ଯେ ଆମେ ସବୁ ଜିଲ୍ଲାରେ ବା ସବୁ ବ୍ଲକରେ ଶୀତଳ ଭଣ୍ଡାର କରିବୁ, ଶୀତଳ ଭଣ୍ଡାରର ଅବସ୍ଥା ନା ଯାହା ଆପଣ ଜାଣିଛନ୍ତି। ଆଳୁ ପାଇଁ ମିଶନ ଗୋଟେ କରାଯାଇଥିଲା, ଯେଉଁଟାକି 367 କୋଟି, 267 କୋଟି ଟଙ୍କା ସେଇଟା ବାଟମାରଣାରେ ପଳେଇଲା। ତେଣୁ ଆମେ
ଯାହା ଗ୍ରାହକଙ୍କର କହିବା କଥା, ଆଳୁ ପାଇଁ ମିଶନ ଯେଉଁ କରାଗଲା ସିଏ ଫେଲ୍, ଶୀତଳ ଭଣ୍ଡାରରେ ସଂରକ୍ଷଣ ରଖାଯିବ ସିଏ ଫେଲ୍, ତେଣୁ ରେଟ୍ ବଢ଼ିବ, ଗ୍ରାହକଙ୍କର ଅସନ୍ତୋଷର ପ୍ରତିକ୍ରିୟା ନେବୁ, ହେଲେ ପ୍ରତିକ୍ରିୟା ପରବର୍ତ୍ତୀ କାମ ସରକାରଙ୍କର ଯୋଉଟା ହେଇପାରୁନି।
ନିଶ୍ଚୟ ଯୋଉ ଯୋଜନା ସରକାର ହାତକୁ ନେଲେ ବା ସରକାର ଇଏ ଦରଦାମ ଉପରେ ଲଗାମ ଲଗେଇଲେ, ଅଙ୍କୁଶ ଲଗେଇଲେ ତ କିଛିଟା ଉପଶମ ମିଳିବ ଗ୍ରାହକଙ୍କୁ, ନହେଲେ ଗ୍ରାହକ ଏମିତି ଚଢ଼ା ଦରରେ ପ୍ରତ୍ୟେକ ପନିପରିବା କିଣୁଛନ୍ତି ଯାହା ପକେଟକୁ ବେଶ ବାଧୁଛି। ସମୟ ମୁଁ ଆସିବା, ଆମ ସହିତ ମନୀଷା ଯୋଡ଼ି ହେଇଛନ୍ତି ଏବେ 1 ନମ୍ବର ମାର୍କେଟରୁ। ମନୀଷାଙ୍କ ପାଖକୁ ଯିବା। ମନୀଷା, କିଛି ଦିନ ପୂର୍ବରୁ ଆମେ ଲଗାତାର ଆଳୁକୁ ନେଇକି ରିପୋର୍ଟିଂ କରୁଥିଲେ, ଦର୍ଶକଙ୍କୁ ଦେଖାଉଥିଲେ କି କୋଉ ଜାଗାରେ କ'ଣ ଆଳୁ ଦର ଅଛି। ସପ୍ତାହେ ବିତି ନଥିବା ଆଳୁ ଦର ବୋଧହୁଏ ନିୟନ୍ତ୍ରଣକୁ ଆସିଛି କିଛି ସ୍ଥାନରେ ଏବଂ ଏବେ ପିଆଜ ଦର ଆକାଶ ଛୁଆଁ ହେଲାଣି, କିଛି ଜାଗାରେ 55, 60 ଏବଂ ଖୁବ୍ ଶୀଘ୍ର ଯଦି ଦର ଉପରେ ରୋକ ନ ଲାଗୁଛି, ଲଗାମ ନ ଲାଗୁଛି, ତାହେଲେ 100 ଛୁଇଁବାକୁ ବେଶୀ ଦିନ ଲାଗିବନି। 1 ନମ୍ବର ମାର୍କେଟରେ ପିଆଜକୁ ନେଇ ସ୍ଥିତି କ'ଣ ରହିଛି?
ଦେଖନ୍ତୁ ସୁଶ୍ରୀ, ପ୍ରଥମେ ମୁଁ ଆପଣଙ୍କୁ ଯେଉଁ ଡିକ୍ଲାରେସନ ବୋର୍ଡ ରହିଥାଏ ପ୍ରତି ଦୋକାନର ବାହାରେ, ଯାହା ବିଏମସିର ରୁଲ ହେଇଛି କି ଲଗେଇବେ ସେମାନେ, ପ୍ରତିଦିନର ମୂଲ୍ୟ ସେମାନେ ଲୋକଙ୍କୁ ଜଣାଇବେ କି ପ୍ରକୃତରେ ଖାଉଟି ଜାଣିବେ କେତେ ମୂଲ୍ୟ ବଜାରରେ ସେମାନେ ଦେଇକି କିଣିଛନ୍ତି ଏବଂ କେତେ ମୂଲ୍ୟରେ ଖାଉଟିଙ୍କୁ ବିକ୍ରି କରୁଛନ୍ତି। ଡିକ୍ଲାରେସନ ବୋର୍ଡର ଚିତ୍ର ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯେଉଁଠି ଆପଣ ଦେଖୁଛନ୍ତି ଆଳୁର ଦର କମିଛି, ଅର୍ଥାତ୍ 60 ଆଳୁ ଦର ଯେତେବେଳେ ଛୁଇଁଥିଲା ଧୀରେ ଧୀରେ କମିକି 30କୁ ପହଞ୍ଚିଛି, କିନ୍ତୁ ଅନ୍ୟପଟରେ ପିଆଜର ଦର ବର୍ତ୍ତମାନ ସମୟରେ 55 ଟଙ୍କାରେ ଆସିକି ପହଞ୍ଚିଛି। ଅର୍ଥାତ୍ ମାର୍କେଟରେ ଯଦି ଗୋଟିଏ ଜିନିଷର ଦର କମୁଛି, ଅନ୍ୟ ଜିନିଷ ଅତ୍ୟାବଶ୍ୟକ ଜିନିଷ ଆମେ କହିପାରିବା ତାର ଦର ଧୀରେ ଧୀରେ ବଢୁଛି। ତେବେ ଖାଉଟି ଚଳିବେ କେମିତି, ଖାଉଟି ଖାଇବେ କ'ଣ, ଏ ସବୁ ଜିନିଷର ପ୍ରଶ୍ନ ସବୁବେଳେ ଆମେ ଆଲୋଚନା ପରିସର ଭିତରକୁ ନେଉଛନ୍ତି। ଏବଂ ଏ ଆଲୋଚନାର ମୁଖ୍ୟ କାରଣ କେବଳ ବ୍ୟବସାୟୀଙ୍କ ଠାରୁ ଆମେ ଜାଣିପାରିବା ନାହିଁ କିମ୍ବା ବ୍ୟବସାୟୀଙ୍କ ଉପରେ ଦୋଷାରୋପ କଲେ ହେବ ନାହିଁ। ଦୁଇଟି ମୁଖ୍ୟ କାରଣ ଆମେ ସବୁବେଳେ ଆଲୋଚନା କରିଛନ୍ତି କି ଯେତିକି ଉତ୍ପାଦନ ଆମର ଆବଶ୍ୟକ ସେତିକି ଉତ୍ପାଦନ ଓଡ଼ିଶାରେ ହେଉନାହିଁ। ମୁଖ୍ୟତଃ ପିଆଜ କଥା ଯଦି ଆମେ ଦେଖିବା, 3,70,000 ମେଟ୍ରିକ ଟନ୍ର ପିଆଜ ଆମେ ବାର୍ଷିକ ଦରକାର ପଡ଼େ ଆମ ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ଆମର ଯେତିକି ଉତ୍ପାଦନ ହେଉଛି ମାତ୍ର 1 ଲକ୍ଷ ମେଟ୍ରିକ ଟନ୍ରୁ କିଛି ଅଧିକା ଉତ୍ପାଦନ ହେଉଛି। ତେବେ ବାକି ଯେଉଁ 2,50,000 ମେଟ୍ରିକ ଟନ୍ରୁ ଅଧିକ ଉତ୍ପାଦନ ଯାହା ଆମେ କରିପାରୁନାହାନ୍ତି, ତା ପାଇଁ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ ରହୁଛନ୍ତି, ଯେଉଁ କାରଣରୁ ଗୋଟିଏ ସମୟରେ ରାଜ୍ୟରେ ଗୋଟିଏ ସମୟରେ ଅଭାବ ଦେଖିବାକୁ ମିଳୁଛି, ପିଆଜ କଥା କୁହନ୍ତୁ କିମ୍ବା ଆଳୁ କଥା କୁହନ୍ତୁ, ଏବଂ ହଠାତ୍ ଦରଦାମ ବୃଦ୍ଧି ଦେଖାଯାଉଛି। ଦ୍ୱିତୀୟ କଥା ହେଉଛି ନା ଶୀତଳ ଭଣ୍ଡାର ଆମ ପାଖରେ ଅଛି ଯେଉଁଥିପାଇଁ ଆମେ ଷ୍ଟକ୍ ରଖିପାରିବା ଏବଂ ଯେତେବେଳେ ଅଭାବ ରହୁଛି ସେ ସମୟରେ ବିକିପାରିବା। ତେଣୁ ଏଇ ଦୁଇଟି ମୁଖ୍ୟ କାରଣ ରହୁଛି ଯେଉଁ କାରଣରୁ ଗୋଟିଏ ସମୟରେ ଆମେ ଆଳୁ ଦର କୁହନ୍ତୁ, ପିଆଜ ଦର କୁହନ୍ତୁ, ଟମାଟୋ ଦର କୁହନ୍ତୁ, ଏସବୁ ଜିନିଷରେ ବୃଦ୍ଧି, ଅହେତୁକ ବୃଦ୍ଧି ଦେଖିବାକୁ ମିଳୁଛି। ଏବଂ ଏଥରର ପାଳି ପଡ଼ିଛି ପିଆଜର, ଯେଉଁଠି ପିଆଜର ମୂଲ୍ୟ ବର୍ତ୍ତମାନ ସମୟରେ ହୋଲସେଲ ମାର୍କେଟରେ 55 ରହିଛି ଏବଂ ଖୁଚୁରା ବଜାରରେ ପାଖାପାଖି 60 ପର୍ଯ୍ୟନ୍ତ ଛୁଇଁଛି। ତେବେ କିଛି ବ୍ୟବସାୟୀଙ୍କର ମଧ୍ୟ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ନେବା। ଭାଇ, କେତେ ଆପଣ ପିଆଜ ଦର ଆଜି ବିକୁଛନ୍ତି? ଡିକ୍ଲାରେସନ ବୋର୍ଡରେ ଆମେ ଦେଖିଲୁ 55 ଅଛି,
55 ଟଙ୍କା ହିଁ ପିଆଜ ବିକୁଛୁ, 44 ଟଙ୍କା ଆଜ୍ଞା।
ଆପଣ କିଣୁଛନ୍ତି କେତେରେ? ହଠାତ୍ ଅଭାବ କଣ ପାଇଁ ଦେଖାଲା ଯେ ପିଆଜ ଦର ହଠାତ୍ ବଢିଲା?
ପିଆଜ ଦରଟା ଆକ୍ଚୁଆଲି ଏଇ ସମୟରେ ଷ୍ଟକ୍ କମ୍ ଥାଏ, ପିଆଜ ଏଇ ସମୟରେ ବଢ଼େ ଯେ ଏତେ ବଢ଼େ ନାହିଁ, କିନ୍ତୁ ଆମଦାନୀ କମ୍ ଅଛି, ସେଥିପାଇଁ ପିଆଜ ବର୍ତ୍ତମାନ ଓଡ଼ିଶାରେ ରେଟ୍ ଆଉ ଭୁବନେଶ୍ୱର ମାର୍କେଟରେ 55 ଟଙ୍କା ବିକ୍ରି ହେଉଛି, ଆମେ 44 ଟଙ୍କା ଖରିଦି କରୁଛୁ।
ଇଏ କେତେ ଦିନ ପର୍ଯ୍ୟନ୍ତ ଏମିତି ସ୍ଥିତି ରହିବ ନା ଆଗକୁ ଆଉ 5-6 ଦିନ ଭିତରେ ଆମେ କହିବା କି ପିଆଜ ଦର ଟିକେ କମି ଯାଇପାରେ ବୋଲି?
ପିଆଜ ବାଙ୍ଗାଲୋର ପିଆଜଟା ବାହାରି ଯିବା କଥା, ବାଙ୍ଗାଲୋର ପିଆଜ ସଫିସିଏଣ୍ଟ ଆସିବାକୁ ନାହିଁ। ବାଙ୍ଗାଲୋର ପିଆଜ ଯଦି ବାହାରିଯିବ ତାହେଲେ ପିଆଜ ରେଟ୍ଟା କଟିବ।
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଯେହେତୁ ଆମେ ଅନ୍ୟ ରାଜ୍ୟ ଉପରେ ବର୍ତ୍ତମାନ ସମୟରେ ନିର୍ଭରଶୀଳ, ବିଶେଷତଃ ପିଆଜ ପାଇଁ ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଉପରେ ଆମେ ନିର୍ଭରଶୀଳ, ତେଣୁ ସେ ଜାଗାରେ ଯେତେବେଳେ ଦରଦାମ ବନ୍ଦ ହେଉଛି, ସେଠି ଷ୍ଟକ୍ କମୁଛି, ବର୍ତ୍ତମାନ ସମୟରେ ଆମ ରାଜ୍ୟରେ ମଧ୍ୟ ପିଆଜର ଦର ବଢୁଥିବାର ଦେଖିବାକୁ ମିଳୁଛି। ସୁଶ୍ରୀ।
ନିହାତି ମନୀଷା କହୁଥିଲେ କି ଆମେ ଯେହେତୁ ବାହାର ରାଜ୍ୟ ଉପରେ ନିର୍ଭର କରୁଛୁ, ସେଥିପାଇଁ ଦରଦାମ ବଢୁଛି ଏବଂ ସାଧାରଣ ଖାଉଟି ଏବେ ଚିନ୍ତାରେ କି ବଜାରକୁ ଗଲେ କିଣିବେ କ'ଣ? ପରିବା ଦର ଆକାଶ ଛୁଆଁ, ପିଆଜ ଦର, ଆଳୁ ଦର, ରସୁଣ, ଅଦା ସବୁକିଛି ଆକାଶ ଛୁଆଁ। ଏ ସମୟରେ ପିଆଜ ଦର ଯେଉଁଠି 55-60ରେ ବିକ୍ରି ହେଉଛି, ଖୁବ୍ ଶୀଘ୍ର ଆହୁରି ବଢ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଧନ୍ୟବାଦ। ଆମ ସହିତ ସୌମ୍ୟ ଚୌଧୁରୀ ଯୋଡ଼ି ହେଇଥିଲେ, ଏଥିସହିତ ଆମ ସହିତ ମନୀଷା ଭୁବନେଶ୍ୱରରୁ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛୁ।